ସହିତ ଆଉ ଜଣେ ରୂପକାର, କୁନି ରୂପକାର ସେବକ ଅଛନ୍ତି, ଯାହାଙ୍କ ବୟସ ମାତ୍ର 15 ବର୍ଷ। ସିଏ ମଧ୍ୟ ଏ କାମରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନବା। କଣ କହିବେ, ଇଏ ଯୋଉ କାମରେ ଆପଣ ନିୟୋଜିତ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଇଏ କାମ କରୁଛନ୍ତି, କେତେ ଆତ୍ମସନ୍ତୋଷ ମିଳେ, କେତେ ଖୁସି ଲାଗେ?
ଏଇଟା ଆମ ପରମ୍ପରା, ବଂଶଧର, ମାନେ ଯେମିତି ଆମ ପିଢି ପରେ ପିଢି ଚାଲିଛି। ମୋ ଜେଜେ କରୁଥିଲେ, ତା ମୋ ବାବା କଲେ, ତା ଏବେ ଆମେ କରୁଛୁ, ପୁଣି ଆମ ପର ପିଢି ଏମିତି କରିବେ। ଏମିତି ଏଇଟା ହଉଛି ଆମ ପରମ୍ପରା ଚାଲିଥିବ। ଏଇଟା ହଉଛି ଆମେ ହଉଛି 5 ବର୍ଷ ବୟସରୁ ଆସିବୁ ଏଇଠି, ଟିକେ ହଉଛି ଦେଖିବୁ, ବସିବୁ, କାମ ଶିଖିବୁ, ତାପରେ ହଉଛି ଧୀରେ ଧୀରେ କାମ କରିବୁ। ଏମିତି କରିକି କାମ ଶିଖିଲା ପରେ ଆମ ପର ପିଢି ଏମିତି ଯୋଉ ଆସିବେ, ସେ ପୁଣି ତାକୁ ବି ଶିଖା ହବ।
ଆରମ୍ଭରୁ ଆପଣଙ୍କୁ ପ୍ରଥମେ କଣ ଶିଖାଯାଏ? ଆପଣଙ୍କର ବାପା, ଜେଜେବାପା ମଧ୍ୟ ଇଏ କାମରେ ନିୟୋଜିତ ଥିବେ। ତ ଯେତେବେଳେ ଆପଣଙ୍କୁ 5 ବର୍ଷ ବୟସ ହେଇଥିଲା, ସେ ସମୟରୁ ଯେତେବେଳେ ଆପଣ ଇଏ କାମ କରିବା ଆରମ୍ଭ କରିଲେ, ପ୍ରଥମେ ଆପଣଙ୍କୁ କଣ ଶିଖିବାକୁ ପଡିଥିଲା, କେତେ ଦିନ ସମୟ ଲାଗିଥିଲା, ସେ ବାବଦରେ କଣ କହିବେ?
ପ୍ରଥମେ ହଉଛି ଆମେ ହଉଛି ଯୋଉ ଆଗ ହଣା, ଯୋଉ ହଣା ହୁଏ, ହଣା ହେଇକି ଗଢା ହେଲା ପରେ ହଉଛି ଆମ ବାଲିଗାଜ ମାରିଲୁ। ତାପରେ ହଉଛି ନା ଟିକେ ତା ପରେ ପରେ ହଉଛି ଆଉଟ ସାଇଡ ଖୋଲିଲୁ। ଆଉଟ ସାଇଡ ଖୋଲିଲା ପରେ ଟିକେ ଟିକେ ଗଢା ଗଢି କଲୁ। ଆମର ପ୍ରଥମ ନୃସିଂହ ଚତୁର୍ଥୀରୁ ହଉଛି କାମ ଆରମ୍ଭ ହବ। ସେଇଥିରେ ସିଂହ ବେଳ ଖୋଦିବ ତାର ହଉଛି ସେମାନେ ଯୋଉ ମାନେ ଖୋଦିବେ, ଆମେ ଖାଲି ଦେଖିବୁ। 5 ବର୍ଷ ଯୋଉ ଆସିଥିଲୁ, ତା ପର ବର୍ଷକୁ ଟିକେ ଟିକେ ହଉଛି ବାଲି ମାରିବୁ, ତାପରେ ଆଉଟ ସାଇଡ ଖୋଳିବୁ, ସେମିତି ଚାଲିଥିବ।
ରଥ କାମ କରିବା, ଇଏ ଯୋଉ କାମରେ ଆପଣ ନିୟୋଜିତ ଅଛନ୍ତି, କେତେ କଷ୍ଟ ନା ସହଜ ଆପଣଙ୍କ ପାଇଁ?
ଏଇଟା କଷ୍ଟ କି ସହଜ ସେମିତି ନୁହଁ। ଆମ ହଉଛି ଏଇଟା ହଉଛି ଖୁସି ଲାଗେ କରିବାକୁ। ଏଇଟା ଆମ ପରମ୍ପରା, ଆମକୁ ଏଇ କାମ କରିବାକୁ ବହୁତ ଖୁସି ଲାଗେ।
ଯୋଉଠି ଯଦି କିଛି ଭୁଲ ଭଟକା ହୁଏ ଆରମ୍ଭରୁ, କେବେ କାହାଠୁ ଗାଳି ପଡିଛି?
ଗାଳି କିଏ କରିବେନି। ଭୁଲ ଯେମିତି ପାଠ ପଢିଲା ବେଳେ ଯେମିତି ମାନେ ଭୁଲ ହଉଛି, ପଢା ଆସିକୁ ଭୁଲ ହଉଛି, ସେମିତି ଏଇଟା କାମରେ ବି ଭୁଲ ହବ। ସେଇ ଯୋଉ ଭୁଲଟାକୁ ଠିକ କରିବା ହଉଛି ଯୋଉ ବାବା କି ବଡ ବାବା କି ଜେଜେ କି ଭାଇ, ଯାହା ମାନେ ଯିଏ ବି ଦେଖିବ, ସେଇ ଭୁଲଟାକୁ କହିବେ। ଯଦି ଆମ ହାତରେ ହେଇପାରୁଥିବ କରିବୁ, ନହେଲେ ହଉଛି ସେମାନେ ଆସିକି ଠିକ କରିବେ।